ଦ୍ୱିତୀୟ ଦିନିକିଆ ପାଇଁ କଟକଠାରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ଏକା ସାଙ୍ଗରେ ମିଳିଲା ତିନୋଟି ବଡ଼ ଖୁସି ଖବର। ସମସ୍ତ ଟେନସନ ଶେଷ ହୋଇଛି। ଚାମ୍ପିୟନ ଟ୍ରଫି ପୂର୍ବରୁ ମଧ୍ୟ ଏକ ଚମତ୍କାର ଘଟଣା ଘଟିଛି। ବର୍ତ୍ତମାନ ଯଦି ବୁମରା ବାହାର ହୋଇଯିବେ, ତେବେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ରୋହିତଙ୍କୁ ଏକ ନୂତନ ବ୍ରହ୍ମାସ୍ତ୍ର ମିଳିଛି। ଟିମ୍ ଇଣ୍ଡିଆରେ ଖେଳିଲା ଖୁସିର ଲହରୀ। ଚାମ୍ପିୟନ ଟ୍ରଫି ପୂର୍ବରୁ ଭଲ ଭଲ ସଂକେତ ମିଳୁଛି। କୋହଲିଙ୍କ ଆଘାତ ନେଇ ସବୁଠୁ ବଡ଼ ଖବର ଆସିଛି। ଏହା ଶୁଣି ମଧ୍ୟ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ବନ୍ଧୁଗଣ, ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ କଟକଠାରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆ ପାଇଁ କେଉଁ ତିନୋଟି ବଡ଼ ଖୁସି ଖବର ଆସିଛି ଏବଂ ଚାମ୍ପିୟନ ଟ୍ରଫି ପୂର୍ବରୁ କେଉଁ ବଡ଼ ଚମତ୍କାର ଘଟିଛି? ଯଦି ବୁମରା ଚାମ୍ପିୟନ ଟ୍ରଫିରୁ ବାହାର ହୋଇଯିବେ, ତେବେ ଏହା ମଧ୍ୟ ଟିମ୍ ଇଣ୍ଡିଆ କାହିଁକି ପ୍ରଭାବିତ କରିବ ନାହିଁ? ରୋହିତ ଶର୍ମା କେଉଁ ବଡ଼ ବ୍ରହ୍ମାସ୍ତ୍ର ପାଇଛନ୍ତି ଏବଂ ଟିମ୍ ଇଣ୍ଡିଆରେ କିପରି ଖୁସିର ଲହରୀ ଅଛି? ଚାମ୍ପିୟନ ଟ୍ରଫି ପୂର୍ବରୁ କେଉଁ ଭଲ ଭଲ ସଂକେତ ଗ୍ରହଣ କରାଯାଇଛି? କୋହଲିଙ୍କ ଆଘାତକୁ ନେଇ କେଉଁ ବଡ଼ ଖବର ଆସିଛି, ଯାହା ଶୁଣିବା ପରେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଆପଣଙ୍କୁ ସବୁକିଛି କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କ ଅନୁଯାୟୀ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତିବାକୁ ସମର୍ଥ ହେବ ନା ନାହିଁ, ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଆହୁରି ମଧ୍ୟ ଯଦି ଆପଣ ଭିଡ଼ିଓକୁ ପସନ୍ଦ କରନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଇଂଲଣ୍ଡ ବିପକ୍ଷରେ ନାଗପୁର ଓଡିଆଇରେ ଭାରତୀୟ ବ୍ୟାଟ୍ସମ୍ୟାନ ଉତ୍କୃଷ୍ଟ ପ୍ରଦର୍ଶନ ଆଧାରରେ ଟିମ୍ ଇଣ୍ଡିଆ 4 ୱିକେଟ୍ ନେଇ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। 249 ରନ୍ର ଟାର୍ଗେଟକୁ ପଛରେ ପକାଇ ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲଙ୍କ ଚମତ୍କାର ଅର୍ଦ୍ଧଶତକୀୟ ପାରି ବଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତି ନେଇଥିଲା। ପ୍ରଥମ ଓଡିଆଇ ଜିତିବା ପରେ ଭାରତୀୟ ଦଳର ମନୋବଳ ଅଧିକ ରହିଛି ଏବଂ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆ ସମାନ ବିଜୟ ଧାରା ବଜାୟ ରଖିବାକୁ ଚାହୁଁଛି। ସିରିଜର ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଟକଠାରେ ଖେଳାଯିବାକୁ ଯାଉଛି। କିନ୍ତୁ ଏହି ଓଡିଆଇ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ କଟକରେ ପହଞ୍ଚିବା ମାତ୍ରେ ତିନୋଟି ବଡ଼ ଖୁସି ଖବର ବାହାରିଛି। ତେବେ ଆସନ୍ତୁ ଆପଣଙ୍କୁ କହିବା ସେହି ତିନୋଟି ବଡ଼ ଖୁସି ଖବର କ'ଣ, ଯାହା ଟିମ୍ ଇଣ୍ଡିଆକୁ ମିଳିଛି। ଯଦି ଆମେ ପ୍ରଥମ ବଡ଼ ଖୁସି ଖବର ବିଷୟରେ କହିବା, ତେବେ ଏହା ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଖେଳାଳି ବିରାଟ କୋହଲିଙ୍କ ବିଷୟରେ। ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଖେଳି ପାରିନଥିଲେ। ତାଙ୍କ ଆଣ୍ଠୁରେ ଏକ ସମସ୍ୟା ଥିଲା, ଯେଉଁଥିପାଇଁ ସେ ପ୍ରଥମ ଓଡିଆଇର ପ୍ଲେଇଂ 11ରୁ ବାଦ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ବିରାଟ କୋହଲି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ଯାହା ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖବର। ଯଦି ଆମେ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ କହିବା, ଏହା ହର୍ଷିତ ରାଣାଙ୍କ ବିଷୟରେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ହର୍ଷିତ ରାଣା ଯେପରି ବୋଲିଂ କରିଥିଲେ, ତାହା ଭାରତୀୟ ପ୍ରଶଂସକଙ୍କ ପାଇଁ ବହୁତ ଭଲ ସଂକେତ ଦେଉଛି, କାରଣ ଜସପ୍ରୀତ ବୁମରା ଆହତ କାରଣରୁ ଚାମ୍ପିୟନ ଟ୍ରଫିରୁ ବାଦ ପଡ଼ିପାରନ୍ତି। ଏଭଳି ପରିସ୍ଥିତିରେ ହର୍ଷିତ ରାଣା ଚାମ୍ପିୟନ ଟ୍ରଫିରେ ବୁମରାଙ୍କ ପାଇଁ ଏକ ଭଲ ରିପ୍ଲେସମେଣ୍ଟ ବୋଲି ପ୍ରମାଣ କରିପାରନ୍ତି। ଯଦି ଆମେ ତୃତୀୟ ଏବଂ ଶେଷ ବଡ଼ ଖୁସି ଖବର ବିଷୟରେ କହିବା, ଏହା ଟିମ୍ ଇଣ୍ଡିଆର ମଧ୍ୟମ କ୍ରମ ବିଷୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଦଳର ମଧ୍ୟମ କ୍ରମ ବହୁତ ଦୁର୍ବଳ ଦେଖାଯାଉଥିଲା। କିନ୍ତୁ ଶ୍ରେୟସ ଆୟର ଇଂଲଣ୍ଡ ବିପକ୍ଷରେ ଭଲ ବ୍ୟାଟିଂ କରିବା ପରେ ଟିମ୍ ଇଣ୍ଡିଆର ମଧ୍ୟମ ଅର୍ଡର ମଧ୍ୟ ବହୁତ ଶକ୍ତିଶାଳୀ ହୋଇଛି, ଯାହା ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଠାରୁ କମ୍ ନୁହେଁ। ତେଣୁ ବନ୍ଧୁଗଣ, ଏଗୁଡ଼ିକ ହେଉଛି ତିନୋଟି ବଡ଼ ଖୁସି ଖବର ଯାହା। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଦ୍ୱିତୀୟ ଓଡିଆଇରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ପରାସ୍ତ କରିପାରିବ କି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।